ମୋର ନାମ ରୂପାଲି ଛୁରିଆ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଅଟେ। ସଞ୍ଜିତା ମ୍ୟାମ୍ଙ୍କୁ ମୋର ପ୍ରଶ୍ନ ଏହି ଯେ ଇଂରାଜୀ ଭାଷା UPSC ପରୀକ୍ଷା ପାଇଁ ନିହାତି ଜରୁରୀ, କିନ୍ତୁ ଆମ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଏହି ପରୀକ୍ଷାକୁ ନିଜ ଜୀବନର ଲକ୍ଷ୍ୟ ସାଜିଥାନ୍ତି। ହେଲେ ବହୁ ଛାତ୍ରଛାତ୍ରୀ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରୁ ଆସିଥାନ୍ତି, ତେଣୁ ସେମାନେ ଠିକ୍ ଭାବରେ ଇଂରାଜୀ କହିପାରିନଥାନ୍ତି। ତେଣୁ ମ୍ୟାମ୍, କିପରି ଆମେ ଇଂରାଜୀ ଭାଷାକୁ ଉନ୍ନତ କରିପାରିବା, ଆମର ମାତୃଭାଷା ବୋଲି କିପରି କହିପାରିବା, ସେଥିପାଇଁ ମ୍ୟାମ୍ ଆପଣଙ୍କ ଅନୁଭୂତିରୁ କିଛି ଟିପ୍ସ କୁହନ୍ତୁ।
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି UPSC ର ଯୋଉ ମେନ୍ସ ଏକ୍ସାମ ଥାଏ, ତାକୁ ଇଂରାଜୀରେ ଲେଖିବା ବାଧ୍ୟତାମୂଳକ ନାହିଁ। ତମମାନେ ନିଜ ମାତୃଭାଷାରେ ମେନ୍ସ ଆଉ ଇଣ୍ଟରଭ୍ୟୁ ଲେଖି ଆଉ କହିପାରିବ। ସେଥିରେ ଯେତେବେଳେ ଫର୍ମ ଫିଲ୍ଅପ୍ କରନ୍ତି, ସେ ଫର୍ମ ଫିଲ୍ଅପ୍ ରେ ଆକ୍ଚୁଆଲି ତମକୁ ଗୋଟେ ଅପସନ ଦିଆ ହେଇଥାଏ। ତମେ ସେ ଅପସନରେ ମେନ୍ସରେ ଏଇଟା ଲେଖିପାରିବ କି ମୁଁ ଓଡିଆରେ ଲେଖିବାକୁ ଚାହୁଁଛି। ତ ଭାଷାର କିଛି ଅସୁବିଧା ନାହିଁ। ଇଭେନ ଇଣ୍ଟରଭ୍ୟୁରେ ତମେ ଓଡିଆରେ ଇଣ୍ଟରଭ୍ୟୁ ଦେଇପାରିବ। ସେଠି ଗୋଟେ ଟ୍ରାନ୍ସଲେଟର ଥାନ୍ତି, ସେ ତମେ ଯାହା କହୁଛ ତାକୁ ଟ୍ରାନ୍ସଲେଟ କରିକି ବୋର୍ଡକୁ କୁହନ୍ତି। ତ କିଛି ଅସୁବିଧା ନାହିଁ ତା ଦେହରେ। ତମେ ନିଜ ମାତୃଭାଷାରେ ବି UPSC exam ଦେଇପାରିବ। ଆଣ୍ଡ ଅସୁବିଧା କୋଉଠି ହୁଏ କି because ଯେମିତି ଆମେ ୟା ଆଗରୁ ଯୋଉ କ୍ୱେଶ୍ଚିନ୍ ପଢିଲୁ, ମଟେରିଆଲ ଯେତିକି ସବୁ ଆଭେଲେବଲ ଥାଏ ସେଟା ଇଂରାଜୀରେ ଥାଏ। କାହିଁକି ନା ଓଡିଶାରୁ ଏତେ IAS officer ହେଇନାହାନ୍ତି କି ସେମାନେ ଓଡିଶା ପିଲାଙ୍କ ପାଇଁ ଓଡିଆରେ ମଟେରିଆଲ ଏଇନା ଯାଏଁ ବେଶୀ ଆଭେଲେବଲ ନାହିଁ। ତ ଦେଖ, ଏଇନା ଯୋଉ ଜିନିଷଟା ଅଛି ନା କି ଆମ ମାତୃଭାଷା ପାଇଁ ଆମେ କଣ କରିପାରିବା, why can't we do it in Odia, ସେଇ ଜିନିଷ ହଉଛି ଲଙ୍ଗ ଟର୍ମ, ତାର ଏଇନା ଇମିଡିଏଟ ସଲ୍ୟୁସନ କିଛି ନାହିଁ। Maybe in future we can think of. Second reason ହଉଛି କି IAS ହଉଛି ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ। ୟାର ମହତ୍ଵ ଏଇଆ ଥିଲା ଯେତେବେଳେ ୟାକୁ କ୍ରିଏଟ କରାହେଇଥିଲା କି ଇଏ ଗୋଟେ ସେଣ୍ଟ୍ରାଲ ସର୍ଭିସ ହବ, ଇଏ କୋଉ ଷ୍ଟେଟ କୁ ବିଲଙ୍ଗ କରିବନି। ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ସ ଅଛି ତାକୁ ସବୁ ଷ୍ଟେଟରେ ଇମ୍ପ୍ଲିମେଣ୍ଟ କରିବ। ସେଥିପାଇଁ ଭାବ, ମୁଁ ଗୋଟେ ଓଡିଆ ଲୋକ, ମତେ ମହାରାଷ୍ଟ୍ରରେ ପୋଷ୍ଟିଂ ମିଳିଛି, ତ ମୋର କଣ ହବ, ଗୋଟେ ସେଲଫଲେସ୍ ୱାର୍କ ଥିବ। ମୁଁ ଯଦି ଗୋଟେ ଓଡିଆ ଗୋଟେ ଓଡିଶାରେ ପୋଷ୍ଟ ହେବି, ତ ମୋର ମୁଣ୍ଡରେ ସବୁବେଳେ କଣ ଚାଲିବ, ମୁଁ ଖାଲି ଓଡିଆ ଲୋକଙ୍କ ପାଇଁ କରିବି। ଆରେ ଏନି ଆଉଟସାଇଡ ଷ୍ଟେଟ ରୁ କେହି ଲୋକ ଆସିଲେ ମୁଁ କହିବି ଆରେ ଏମାନେ ଆମ ଜବ ଖାଇ ଦଉଛନ୍ତି। ସେଇ ମେଣ୍ଟାଲିଟିରେ ନ ହବା ପାଇଁ IAS officers ମାନେ ଥାଆନ୍ତି ଆକ୍ଚୁଆଲି କି ତମମାନେ ସେଣ୍ଟରକୁ ବିଲଙ୍ଗ କରୁଛ, ସେଥିପାଇଁ English is the only language which is used throughout. ଆମେ ପୁରା ଭାରତ ବର୍ଷରେ ଇଂଲିଶ ଲାଙ୍ଗୁଏଜ ଟାକୁ ୟୁଜ କରୁ। ତ ତମମାନଙ୍କୁ ଯଦି ଇଂଲିଶରେ ଅସୁବିଧା ହଉଛି, ଗୋଟେ ଜିନିଷ ହଉଛି କି ତମମାନେ ଇଂଲିଶ ପଢି ପାରୁଛ ଆଣ୍ଡ ବୁଝି ବି ପାର, ବଟ୍ ଟିକେ ଅସୁବିଧା ହୁଏ। ତ ମୋ କହିବା କଥା, ତମେ ଓଡିଆରେ ନିଜର ମେନ୍ସ ଲେଖ, ଇଣ୍ଟରଭ୍ୟୁ ଦିଅ, ବଟ୍ ନିଜ ଇଂଲିଶକୁ ଟିକେ ଟିକେ ଇମ୍ପ୍ରୁଭ କରିବାକୁ ଆଜିରୁ ଚେଷ୍ଟା କର। ଇଂଲିଶ ଦରକାର ହୁଏ ତାକୁ ଇମ୍ପ୍ରୁଭ କରିବା ପାଇଁ। ମୁଁ ଗୋଟେ ଭିଡିଓଟେ ବନେଇଥିଲି ୟୁଟ୍ୟୁବରେ, କାହିଁକି ନା ଏଇ କ୍ୱେଶ୍ଚିନ୍ଟା ମତେ ବହୁତ ଥର ବହୁତ ଛୁଆମାନେ ପଚାରିଥିଲେ କି ଧୀରେ ଧୀରେ ପେପର ପଢିବ, ଇଂଲିଶ ଶୁଣିବ। ଯେମିତି ମୁଁ ଏଇନା ମରାଠୀ ଶିଖୁଛି, ମୋ ପାଇଁ ଏଇ ଟାଇମରେ ଗୋଟେ ନୂଆ ଲାଙ୍ଗୁଏଜ ଶିଖିବା ବହୁତ କଷ୍ଟକର, ବଟ୍ ମୁଁ ଶିଖିବାକୁ ବାଧ୍ୟ ନା, ମୋ ପାଖରେ କିଛି ଉପାୟ ନାହିଁ ନ ଶିଖିଲେ। ତ ମୁଁ ମରାଠୀ ପଢେ, ଶୁଣେ, ଭଙ୍ଗା ଟୁଟା ଯେମିତି ହୁଏ କୁହେ। କାଲି ଇଣ୍ଟରନ୍ୟାସନାଲ ୟୋଗା ଡେ, ମତେ କାଲି ଚିଫ ଗେଷ୍ଟ ହେଇକି ଯାଇକି ଗୋଟେ ସକାଳ 7:30ରେ ଗୋଟେ ମରାଠୀରେ ସ୍ପିଚ ଦବାର ଅଛି। ତ ଭାବ, ଯାହାକୁ ମରାଠୀରେ ଏଇନା ଚାରିଟା ଲାଇନ କହି ଆସୁନି, ମତେ ଡିଷ୍ଟ୍ରିକ୍ଟରେ ସବୁ ଲୋକଙ୍କୁ ଏଇନା ଗୋଟେ ସ୍ପିଚ ଦବାର ଅଛି। ତ ଦେଖ, ଏଇନା ଶିଖିବାକୁ ପଡିବ ନା, I do not have an option. ସେମିତି ନିଜେ ବି ଭାବ କି ତମକୁ ଇଂଲିଶ ଶିଖିବାକୁ ପଡିବ, ଧୀରେ ଧୀରେ ଚେଷ୍ଟା କର। ମୋ କହିବା କଥା, ବହୁତ ଟାଇମ ଅଛି ତମ ପାଖରେ ଏଇନା, try to do little bit effort and English ଟିକେ ପଲିଶ କର ନିଜର। ଓକେ।